ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଅସହ୍ୟ ତାତି, ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଅଂଶୁଘାତରେ ପାଖାପାଖି 40ରୁ ଅଧିକ ମୃତ୍ୟୁ। ରାଜ୍ୟରେ ପ୍ରବଳ ହିଟ୍ ୱେଭ୍ ସାଙ୍ଗକୁ ଗୁଳୁଗୁଳି ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆକାଶରୁ ନିଆଁ ଖସିଲା ପରି ଅନୁଭୂତ ହେଉଛି। ରିପୋର୍ଟ ଅନୁଯାୟୀ ପ୍ରାୟ 41 ଜଣ ବ୍ୟକ୍ତି ଅଂଶୁଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେଥିମଧ୍ୟରେ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ ଅତି କମ୍ରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ଓଡ଼ିଶାରେ ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ପାଖାପାଖି 255ଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ପ୍ରସ୍ତୁତ ଥିବାବେଳେ 21% ରହିଛି ସମ୍ବେଦନଶୀଳ ବୁଥ୍। ଆସନ୍ତାକାଲି ଓଡ଼ିଶାରେ ଅନୁଷ୍ଠିତ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଛଅଟି ଲୋକସଭା ଓ 42ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଲାଗିଛି ବଡ଼ ଝଟକା। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ୍ 2 ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଭାଜପା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଜାମିନକୁ ନାମଞ୍ଜୁର କରିଛନ୍ତି। ଏନେଇ ପ୍ରଶାନ୍ତଙ୍କ ଓକିଲ ସୂଚନା ଦେଇଛନ୍ତି। ଗତ ଶନିବାର ବୋଲଗଡ଼ ବ୍ଲକ କାଉଁରୀପାଟଣାର 114 ନମ୍ବର ବୁଥରେ ଇଭିଏମ୍ ଭଙ୍ଗାରୁଜା ନେଇ ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗକୁ ଆଧାର କରି ପୋଲିସ ପ୍ରଶାନ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ନ୍ୟୁଜ୍ ଚ୍ୟାନେଲ ଏକ୍ଜିଟ୍ ପୋଲ୍ ବିତର୍କରେ ଭାଗ ନେବେନି କଂଗ୍ରେସ। ଲୋକସଭା ନିର୍ବାଚନ 2024ର ଶେଷ ପର୍ଯ୍ୟାୟ ଭୋଟିଂ ପରେ ଜୁନ୍ 4ରେ ଫଳାଫଳ ଆସିବ। ପୂର୍ବରୁ ଶନିବାର ଟିଭି ନ୍ୟୁଜ୍ ଚ୍ୟାନେଲ ଓ ବିଭିନ୍ନ ଏଜେନ୍ସି ଦ୍ୱାରା ଏକ୍ଜିଟ୍ ପୋଲ୍ର ଫଳାଫଳ ଆକଳନ କରାଯିବ। ଏହି ଫଳାଫଳକୁ ନେଇ ବିଭିନ୍ନ ଚ୍ୟାନେଲରେ ବିତର୍କ ମଧ୍ୟ ହେବ, ଯେଉଁଥିରେ ସବୁ ଦଳର ନେତା ଭାଗ ନେବେ, ସେମାନଙ୍କର ମତ ପ୍ରକାଶ କରିବେ। କିନ୍ତୁ ଏକ୍ଜିଟ୍ ପୋଲ୍ର ଗୋଟିଏ ଦିନ ପୂର୍ବରୁ କଂଗ୍ରେସ ଏହି ଆଲୋଚନାରେ ଭାଗ ନେବ ନାହିଁ ବୋଲି ବଡ଼ ଘୋଷଣା କରିଛି। ଚୋରି ଅଭିଯୋଗରେ କିଛି ଦିନ ତଳେ ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଭୋଳ ସମେତ 11 ଜଣ ଗିରଫ। କୋଟିଏ ଟଙ୍କାର ପାଣି ପାଇପ୍ ଚୋରି ଅଭିଯୋଗରେ 11 ଜଣ ଗିରଫ। ଚନ୍ଦକା ପୋଲିସ ସହାୟତାରେ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଆରଡବ୍ଲ୍ୟୁଏସ୍ଏସ୍ର ପାଣି ପାଇପ୍ କାମ ଚାଲିଥିବା ବେଳେ ମୂଲ୍ୟବାନ ପାଇପ୍ ଚୋରି ନେଇ ଆସିଥିଲା ଅଭିଯୋଗ। ଏକ 15 ଜଣିଆ ଗ୍ୟାଙ୍ଗ ସାରା ଓଡ଼ିଶାରୁ ଏଭଳି ପାଇପ୍ ଚୋରି କରୁଥିବା ଖବର ପାଇବା ପରେ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଗିରଫ କରାଯାଇଛି। ସବୁଠାରୁ ରୋଚକ କଥା ହେଉଛି, ଏହି କେସ୍ରେ ଟୁଙ୍ଗୁରୁ ଭୋଳ ନାଁ ଉଠିବା ସବୁଠାରୁ ରୋଚକ।